ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ଶିଶୁପୁତ୍ରକୁ କୌଶଳକ୍ରମେ ଜୋର ଜବରଦସ୍ତ ଜଣେ ଦଲାଲ ବିକ୍ରି କରିଥିବା ନେଇ ଅଭିଯୋଗ ହୋଇଛି। ପିଲା ବିକ୍ରି ଅଭିଯୋଗରେ ଜଣେ ଦଲାଲ ସହିତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଝାରପୋଖରିଆ ଥାନା ଶଙ୍ଖାଭଙ୍ଗା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଅଭିଯୋଗ ଅନୁଯାୟୀ, ଶଙ୍ଖାଭଙ୍ଗା ଗାଁର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ତାଙ୍କର ଶିଶୁପୁତ୍ରକୁ ଚିକିତ୍ସା ପାଇଁ 2 ଦିନ ତଳେ ସିରସା ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାରେ ଶିଶୁପୁତ୍ରକୁ ଦେଖାଇ ଫେରୁଥିଲେ ମହିଳା। ଏ ସମୟରେ ଜଣେ ଦଲାଲ ତାଙ୍କୁ ଶିଶୁପୁତ୍ରକୁ ଉନ୍ନତ ଚିକିତ୍ସା ଯୋଗାଇ ଦେବା ନାଁରେ ଅନ୍ୟ ଏକ ମେଡିକାଲକୁ ନେବା ପାଇଁ କହି କୌଶଳକ୍ରମେ ନେଇଯାଇଥିଲା। ହେଲେ ମହିଳା ଜଣଙ୍କ ପରେ ଯେତେବେଳେ ତାଙ୍କ ପିଲାଟିକୁ ପାଇନଥିଲେ, ଏନେଇ ଗାଁ ଲୋକଙ୍କୁ କହିଥିଲେ। ଶେଷରେ ସାରସକଣା ଅଞ୍ଚଳରୁ ଅଭିଯୁକ୍ତ ଦଲାଲକୁ ଦେଖିବା ପରେ ଗାଁ ଲୋକେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦଲାଲକୁ ପଚରାଉଚରା କରିବା ପରେ ଦମ୍ପତିଙ୍କୁ ବିକ୍ରି କରିଥିବା ଜଣାପଡ଼ିଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ନେଇ ଆସିଲେ ଆହୁରି କହିଲେ, ଚଲ ଆର୍ ସିରସା ଡାକ୍ତରଖାନା ନେଇଯିବା ଛୁଆଟେ କହିଲେ। ନାଇଁ, ଔଷଧ ଆଣିଛୁ ମୁଇଁ ଆର୍ ସିରସା ଯିବିନି କହିଲି। ନେଇ ହେଲେ ଏଇ କନ୍ୟା ଆଶ୍ରମ ସେଠି ଓହ୍ଲେଇ ଦେଲା। ସେ ଆଶ୍ରମରେ ମୁଇଁ କିଛି ଖାଇଥିବିନି, କିଛି ପିଇଥିବିନି। ମୋକେ ଖାଲି ଜବରଦସ୍ତି ଏରକମ ମୁଢ଼ି ଭୁଜା ଆଣିଦେଲା। ସେ ତେଲିଟା ଦେଖୁଛି, ବସିକରି ଖାଅ କହିଲା। ଖାଇ ସାରିକରି ଦେଇ ଘରେ କହୁଛି, ଘରଟା ଫିଟେଇ ଦେଲା କବାଟ, ଏଇ ଘରେ ଶୁଆଉ ଛୁଆ କହିଲା। ସେମାନେ ଜବରଦସ୍ତି ନେଇଯାଇଥିଲେ। ମୁଇଁ ବିକ୍ରି କରିନି କେବେ ତ ଛୁଆ ବିକ୍ରି କରିନି। ଦୁଇଟା ଦୁଇଟା ଛୁଆ ବଡ଼ କଲି।
ଦିନ ପ୍ରାୟ 11ଟା ବେଳେ ତିନି ଜଣ ଆସାମୀ ତାଙ୍କର ଏକ ମାସର ଶିଶୁପୁତ୍ରକୁ ଅପହରଣ କରିନଥିଲେ, ଫୋର୍ସଫୁଲି ତାଙ୍କୁ ନେଇଯାଇଥିଲେ। ଏହି ବାବଦରେ ଆମର ଝାରପୋଖରିଆ ଥାନାରେ 183 କେସ୍ ରେଜିଷ୍ଟ୍ରି ହେଇଥିଲା ଅଣ୍ଡର 363 ଆଉ 370, 506, 34 ଆଇପିସିରେ। ଇନଭେଷ୍ଟିଗେସନ୍ ସମୟରେ ଆମେ ଛୁଆକୁ ରାଇରଙ୍ଗପୁରରୁ ରେସ୍କ୍ୟୁ କରିଛୁ ଆଉ ତାକୁ ହ୍ୟାଣ୍ଡ ଓଭର କରାଯାଇଛି।
ଏ ବାବଦରେ ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ଏବଂ ସୂଚନା ପାଇଁ। ମାଣିକଲାଲ, ଯେ ଦେଖିବା ଶିଶୁପୁତ୍ର ବିକ୍ରି ଅଭିଯୋଗ ହୋଇଛି ଏବଂ ମାଙ୍କୁ ମିଛ କହି ଭୁଆଁ ବୁଲାଇ ଜଣେ ଦଲାଲ ଏଭଳି ଭାବରେ ଶିଶୁକୁ ନେଇ ବିକ୍ରି କରିଦେଇଥିଲେ, ଯାହାକୁ ପୋଲିସ ଧରିଛି। ଏ ବାବଦରେ କ'ଣ ସୂଚନା ଦେବେ?
ଦେଖନ୍ତୁ, ପ୍ରକୃତରେ ପ୍ରଲୋଭନ ଦେଖେଇଲେ, ପ୍ରଥମ ପ୍ରଲୋଭନ ଦେଖେଇଲେ ମାକୁ, ତାପରେ ତାର ପୁଅ ଶିଶୁପୁତ୍ରକୁ ଛଡେଇ ନେଲେ ଆଉ ଅନ୍ୟ ଜଣଙ୍କୁ ବିକ୍ରି କରିଦେଲେ। ଏଇଭଳି ଘଟଣା ମାନେ ଗୋଟେ ନିନ୍ଦନୀୟ ଆଉ ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ଯୋଉ ମା ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଶଙ୍ଖାଭଙ୍ଗା ଅଞ୍ଚଳର, ଅତୀବ ନିରୀହ ଲୋକ ସିଏ। ଦୁନିଆଦାରୀ ବିଷୟରେ ସିଏ ଯୋଉ କମ ମାନେ ଜାଣିଛନ୍ତି, ଅଶିକ୍ଷିତ ମହିଳା, ଆଉ ତାର ସୁଯୋଗ ନେଇଛନ୍ତି ଏହି ଦଲାଲ ମାନେ। ସିଏ ତାଙ୍କର ଶିଶୁପୁତ୍ରକୁ ଡାକ୍ତରଖାନା ଆଣିଥିଲେ ଦେଖେଇବାକୁ ଏବଂ ଏଇଠାରେ ଏମାନଙ୍କର ଭେଟଘାଟ ହେଇଥିଲା, ଏହାର ସୁଯୋଗ ନେଇଥିଲେ। ତାପରେ ଏମାନେ ତାର ଶିଶୁପୁତ୍ରର ଅଧିକ ଉନ୍ନତ ଚିକିତ୍ସା ଦେବା, ତତେ ତାକୁ ଭଲ, ମହିଳା ଜଣଙ୍କୁ ଭଲରେ ରଖିବା କହିକି ତାକୁ ଅନ୍ୟତ୍ର ନେଇଥିଲେ ଗୋଟେ ଅଲଗା ଗାଁକୁ, ଆଉ ସେଠାରେ ତାକୁ ଜୋର ଜବରଦସ୍ତ ଗାଡ଼ିରେ ନେଇଯାଉଥିଲେ। ମହିଳା ଜଣକ ଅଭିଯୋଗ କରିଛନ୍ତି, ସେ ଗାଡ଼ି ପଛରେ ପୁଅକୁ ବଞ୍ଚେଇବା ପାଇଁ ମଧ୍ୟ ଦୌଡ଼ିଥିଲେ କିଛି ବାଟ, କିନ୍ତୁ ପାରିନଥିଲେ, ଶେଷରେ ହାର ମାନିଥିଲେ। ଆଉ ଏ ଘଟଣା ଗାଁରେ ଯାଇକି ଲୋକଙ୍କୁ କହିଥିଲେ। ଦୋକାନୀମାନେ ଜାଣିଲେ ଆଉ କୋଉ ଲୋକ ନେଇଛି ଜାଣିବା ପରେ ଏକଜୁଟ ହେଇଥିଲେ ଆଉ ଯୋଉ ଦଲାଲ ଜଣକୁ ସେଠାରେ ଅଟକ ରଖିକି ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ, ପୋଲିସ ଜିମା ଦେଇଥିଲେ। ପୋଲିସ ଏଇ ଘଟଣାରେ ଛାନଭିନ କଲା। ପୋଲିସ ଖବର ପାଇଲା କି ଯୋଉମାନେ ଏଇ ଶିଶୁପୁତ୍ରକୁ କିଣିଥିଲେ ସେ ଦମ୍ପତିଙ୍କୁ ସେମାନଙ୍କୁ ଗିରଫ କରାହେଇଛି। ରାଇରଙ୍ଗପୁର ଅଞ୍ଚଳରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମହିଳା ଜଣକ ବାରିପଦା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ କହିବା ମୁତାବକ ତାଙ୍କୁ ସ୍ୱଧାର ଗୃହକୁ ପଠାଯିବ ଏବଂ ସେଠାରେ ତାଙ୍କୁ କିଛି ଦିନ ରଖାଯିବ, ଶିଶୁର ଚିକିତ୍ସା କରାଯିବ। ଆଉ ଏଇ ଯୋଉ ଦଲାଲ ମାନଙ୍କୁ ଆଜି ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯିବ। ଏମାନଙ୍କ ନାଁରେ ଅପହରଣ, ଶିଶୁ ଚାଲାଣ ପରି ସଙ୍ଗୀନ ମାମଲା ମଧ୍ୟ ରୁଜୁ କରାଯାଇଛି ଥାନାରେ। 363, 374 ଏଇଭଳି କେସ୍ ମାମଲା ରୁଜୁ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏ ଘଟଣା ବାରିପଦାରେ ଆଜି ପ୍ରଚାରିତ ହେବା ପରେ ବିଭିନ୍ନ ଆଡ଼େ ସମ୍ବେଦନା, ବିଭିନ୍ନ ଆଡ଼େ ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏଭଳି ଘଟଣା ମଧ୍ୟ ମୟୂରଭଞ୍ଜର ଅପହଞ୍ଚ ଇଲାକା ଯେଉଁ ସାରସକଣା କୁହାଯାଏ, ସେସବୁ ଜାଗାରେ ହେଉଛି ଏବଂ ଲୋକ ଏହାର ସୁଯୋଗ ନେଇକି ଏଭଳିଆ କାର୍ଯ୍ୟ କରୁଛନ୍ତି। ଏ ଗୋଟେ ନିନ୍ଦନୀୟ ଘଟଣା ଏବଂ ଏ ନେଇକି ଆମେ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ମୁତାବକ ସେ ଏ ଘଟଣାର ଛାନଭିନ କରିବେ, ପୋଲିସକୁ ମଧ୍ୟ ସେ ଯୋଗାଯୋଗ କରିବେ ଏବଂ ଯାହା ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିଶୁ ବିକ୍ରି ଅଭିଯୋଗ ପରେ ଯେ ଦେଖିବା ଦଲାଲକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଯେଉଁ ଦମ୍ପତି ଶିଶୁକୁ ନେଇଥିଲେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରି ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।